ଦେଖନ୍ତୁ ଆଜ୍ଞା, ଧର୍ମଶାଳା ବିଧାୟକ ଲିକୁ ସାହୁ ଓସ୍କାର ଆୱାର୍ଡ଼ଟା ପାଇବା କଥା। କ'ଣ ପାଇଁ ମୁଁ ଏଇଟା କହୁଛି? ବିଧାୟକ ମହୋଦୟ ମିଡ଼ିଆରେ କହିଲେ ଯେ ସେ ଡାକିବେ ଆଉ ଆମେ ଯାଇ ତାଙ୍କ ସାଙ୍ଗରେ ମଦପାନ କରିବୁ ଏବଂ ତାଙ୍କ ଫଟୋରେ ଉଠେଇବୁ। ଲୁଚି ଛପି କାହିଁକି ଆଜ୍ଞା ଉଠେଇବୁ? ସେ କହିଲେ। ମୁଁ ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି। ଡରିଗଲେ କି ମୋତେ? ଜୟଦେବ ଲେଙ୍କା ଆସିବ, ମଦ ଫଟୋ ଉଠେଇକି ନେବ, କ'ଣ ନାହିଁ କ'ଣ କରିବ, ପୁଣି ଆଉ ଥରେ ହଙ୍ଗାମା ହେବ, ଇଏ ହେବ, ନାଟକ ହେବ। ଡରିଗଲେ ବୋଧେ। ମୋତେ ଆଜ୍ଞା ଆପଣଙ୍କ ଉପରକୁ ବିଦ୍ୟାରାଣ ଲଜ୍ଜା ଲାଗୁଛି, ଦୟା ଲାଗୁଛି ଆପଣଙ୍କ ଉପରକୁ। ଆପଣ ଶେଷରେ ଛୋଟ ପିଲାକୁ ବି ଡରୁଛନ୍ତି। ସେ ସପନ କୁମାର ସାଙ୍ଗରେ କି ଗୋଟେ ଧର୍ମଶାଳା ପିଲା ଭିଡ଼ିଓ କରିଦେଇଥିଲା ଆଜ୍ଞା, ତା ଘରେ ଆଜ୍ଞା ଧମକ ଦେଇଦେବେ, ଫୋନ୍ରେ ଆଜ୍ଞା ଧମକ ଦେଇଦେବେ ସେ ଭିଡ଼ିଓ ଟେକ୍ ଡାଉନ୍ କରିବା ପାଇଁ। କି ଧର୍ମଶାଳା ବିଧାୟକ, ଆପଣଙ୍କର ସମର୍ଥକମାନେ ଆପଣଙ୍କୁ ବାଘ ବାଘ କହୁଛନ୍ତି। ବାଘ ଆଜ୍ଞା ଏମିତି ଲୋକ ତାଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଲେ ଡରି ଯାଉଛନ୍ତି। ଆଉ ଭିଡ଼ିଓରେ କହୁଛନ୍ତି ଆଜ୍ଞା ଆସନ୍ତୁ ମଦ ପିଇବା ଆଜ୍ଞା, ଡେଟ୍ ମାଗିଲାକୁ ଦେଇପାରୁନାହାନ୍ତି। ଦମ୍ ନାହିଁ ବୋଧେ, ନୁହେଁ? ପୁରୁଷତ୍ୱ ଅଛି ତ? କାରଣ ମର୍ଦ ପୁଅ ଆଜ୍ଞା ଡରେନି। ମୁଁ ଆଜ୍ଞା ମର୍ଦ ପୁଅ ବୋଲି ମୁଁ ଆଜ୍ଞା ଆପଣଙ୍କୁ ଡରିଲିନି। ଆପଣଙ୍କର ଶହ ଶହ ଗୁଣ୍ଡା ଆଜ୍ଞା ଖୋଜୁଥିଲେ, ଆପଣଙ୍କର ପୋଲିସ ଖୋଜୁଥିଲେ, ମୋତେ ଆରେଷ୍ଟ କରି ନେଇକି ଗଲେ, ରଗଡ଼ି ଜେଲକୁ ନେଇକି ଗଲେ। ସେଠୁ ପୁଣି ମୋତେ ଉଠେଇକି ନେବା ପାଇଁ ଆପଣଙ୍କ ପୋଲିସ ରେଡ଼ି ହେଇଥିଲା, ଆପଣଙ୍କ ଟୋକା ମଧ୍ୟ ରେଡ଼ି ହେଇଥିଲା। ଆପଣ 2 କିଲୋମିଟର ପୂର୍ବରୁ ଠିଆ ହେଇଥିଲେ ନେଇକି ଯିବେ ବୋଲି। କିନ୍ତୁ କ'ଣ ହେଲା? ଆପଣ ନେଇପାରିଲେ କି? ଆପଣ ଏତେ ଡରିଗଲେ? ଯେଉଁ ରଗଡ଼ି ଜେଲରେ ମୁଁ ଥିଲି ଆଜ୍ଞା, ତା ପଛପଟରେ କୁଆଡ଼େ ଆପଣ ଜୋରଦାର ମାଇନିଂ କରିଛନ୍ତି। ତା ଫଟୋ ଭିଡ଼ିଓ ମୁଁ ମଗାଉଛି, ଲୋକମାନଙ୍କୁ ଦେଖେଇବି। କାରଣ ଆପଣ କ'ଣ କଳା କାରନାମା କରିଛନ୍ତି ସେଇଟା ଲୋକ ଜାଣିବା ଦରକାର। କିନ୍ତୁ ଏ ଯେଉଁ ମଦ ପିଇବା ପାଇଁ ଆପଣ କହିଥିଲେ, ଆପଣ ଆଜି ଶନିବାର, ଆପଣ ଡାକିଲେନି। କାଲିକି ଆଜ୍ଞା ଡାକିବେ? କାଲି ରବିବାର ଅଛି, ଆପଣ ରିଲାକ୍ସ ହେବା ପାଇଁ ନିହାତି ଭାବରେ ହୁସ୍କି ଫୁସ୍କି ଧରିକି ବସୁଥିବେ। ଆପଣ ତ କହିଲେ ହୁସ୍କି ଧରିଥିଲେ। ଆଚ୍ଛା, ଆପଣ ମୋତେ ଗୋଟେ ଉତ୍ତର ଦିଅନ୍ତୁ, ମାନ୍ୟବର ବିଧାୟକ, ବକାଇଦା ଆପଣ ପ୍ରେସ୍ କନଫରେନ୍ସ କରି ଏଇଟା ଉତ୍ତର ଦିଅନ୍ତୁ। ପ୍ରକୃତରେ ଆପଣ ମିଡ଼ିଆଠୁ କାହିଁକି ଦୂରେଇ ଗଲେ? ଆପଣଙ୍କ ଉପରେ ଯେତେବେଳେ ତଥାକଥିତ ଆଟାକ୍ ହେଲା, ଆପଣ ନିଜ ଗାଡ଼ିକି ଭାଙ୍ଗିକି ଆଜ୍ଞା ବବି ଦାସଙ୍କ ଉପରେ ଯେତେବେଳେ ଦୋଷ ଲଦି ଦେଉଥିଲେ, ଆଉ ଆପଣ ପଣସ ଖାଇଲେ ଅଠା ଆଜ୍ଞା ଆଉ କାହା ମୁଣ୍ଡରେ ବୋଳି ଦେଉଥିଲେ। କିନ୍ତୁ ସେଇଟା ତ ଆମେ ସାମ୍ନାକୁ ନେଇ ଆସିଲୁ, ପର୍ଦ୍ଦାଫାଶ କରିଦେଲୁ। ଆପଣ ଏ ଯେଉଁ ମଦ ପିଆ ଷ୍ଟେଟମେଣ୍ଟ, ଏଇ ଯେଉଁ ହୀନ ଚକ୍ରାନ୍ତ ପାଇଁ ଆପଣଙ୍କ ପାର୍ଟିର ସଭାପତି ମନମୋହନ ବାବୁ ଆପଣଙ୍କୁ ତାଗିଦ ବୋଧେ କରିଛନ୍ତି, ଫୋନ୍ରେ ବୋଧେ ସେକିଛନ୍ତି ଆପଣଙ୍କୁ। ସେଇଥିଲାଗି ଆପଣ ମିଡ଼ିଆକୁ ଆସୁନାହାନ୍ତି। କାରଣ ଆପଣଙ୍କ ପାଇଁ ବିଜେପିର ଛବି ବିଗାଡ଼ୁଛି ଓଡ଼ିଶାରେ। ଆପଣ ବିଜେପିର ଛବି ବିଗାଡ଼ୁଛନ୍ତି ଓଡ଼ିଶାରେ। ଆପଣ କେଉଁ ବିଜେପି ନେତା? ଆପଣଙ୍କୁ ଗୋଇଠା ମାରିକି ବିଜେପି ଦଳ ଆଜ୍ଞା ବିଦା କରିଦେଇଥିଲା। ଆପଣ ବିଜେପିର ସଦସ୍ୟ ନେଇଛନ୍ତି। ସେ ଫଟୋଟି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ, ଜେପି ନଡ୍ଡା ମଧ୍ୟ, ସେ ଆଜ୍ଞା ଯେଉଁଦିନ ସଦସ୍ୟତା ନେଲେ ତାର ଫଟୋ ସେମାନେ ନିଜ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ। ଆପଣ ଯଦି ବିଜେପିର ସଦସ୍ୟତା ନେଇଛନ୍ତି, ତାହେଲେ ଆଜ୍ଞା ସେଇଟା ଅପଲୋଡ଼ କରନ୍ତୁ, ସାର୍ବଜନୀନ କରନ୍ତୁ ଆଜ୍ଞା। ଆମେ ଦେଖିବାକୁ ଚାହୁଁଛୁ ଯେ ଧର୍ମଶାଳାର ମାନ୍ୟବର ବିଧାୟକ ଲିକୁ ସାହୁ ପ୍ରକୃତରେ କେଉଁ ଦଳିଆ, ବାର ଦଳିଆ ନା ବିଜେପି ଦଳିଆ? ମୁଁ ଏଇଟା ଜାଣିବାକୁ ଚାହୁଁଛି। ଆପଣ ବାର ଦଳିଆ ନା ବିଜେପି ଦଳିଆ, ମୁଁ ଏଇଟା ଜାଣିବାକୁ ଚାହୁଁଛି। ଆପଣ ବିଜେଡ଼ି, ଆପଣ ବିଜେପି, ଆପଣ ସ୍ୱାଧୀନ, ମନେ ମନେ ଭାବିଥିବେ ଆଉ କେଉଁ ଦଳକୁ ଯିବେ। ଆପଣ ଏମିତି ଆଜ୍ଞା ହୀନ ଲୋକ। ଆପଣ ମିଡ଼ିଆରେ କହିଲେ ମଦ ପିଇବେ ଆମମାନଙ୍କ ସହିତ, ଆମେମାନେ ଫଟୋ ଉଠେଇବୁ। ମୁଁ ଆଜ୍ଞା ଲେନ୍ସ ଫେନ୍ସ ଆଣିକି ରଖିକି, କ୍ୟାମେରା ଆଣିକି ରଖିକି ଆଜ୍ଞା ମୁଁ ଆପଣଙ୍କୁ କହିଲି, ଆପଣଙ୍କ ରୋଡ଼ ଥାନାରେ ଆଉ ଗୋଟେ ଚିପ୍ ଅଛି ମୋର, ନେଇ ଆସିବେ ଆପଣ, ସେଥିରେ ମଧ୍ୟ ଷ୍ଟୋର୍ ହେବ। ଆପଣ ଆଜ୍ଞା ଏମିତି ଡରିଗଲେ, ଆପଣ ମନା, ଆପଣ ସୋସିଆଲ ମିଡ଼ିଆରେ ଲେଖିଦେଲେନି, ମୁଁ ଆଜ୍ଞା ଡରିଗଲି, ମଦ ପିଇ ପାରିବିନି। କହିବ ମାନ୍ୟବର, ଲଜ୍ଜା ସରମ ନାହିଁ? ଲଜ୍ଜା ସରମ ପୋଡ଼ି ଖାଇ ଦେଇଛ। ମିଡ଼ିଆରେ କହିଦେଲେ ଆଜ୍ଞା ମୁଁ ଡେଟ୍ ଦେଉଛି। ହଉ, କାଲି ଆଜ୍ଞା ସଣ୍ଡେ ଅଛି, ଆପଣ ଡାକନ୍ତୁ ଆଜ୍ଞା, ଆମେ ଯିବୁ। ଆପଣ କ'ଣ ଆମକୁ ଡରୁଛନ୍ତି କି? ଆମେ ଆଜ୍ଞା ଆପଣଙ୍କର କିଛି କରିବୁନି। ଆମେ କ'ଣ ଗୁଣ୍ଡା? ଆପଣ ଗୁଣ୍ଡା। ଆପଣ ମିଡ଼ିଆରେ ବା କହିଛନ୍ତି ଆପଣ ଧମକେଇବେ ଚମକେଇବେ, ଆପଣ ଚାନ୍ଦା ନିଅନ୍ତି ବୋଲି ଦୁଇଟା ଜିନିଷ ମିଡ଼ିଆରେ ମାନିଛନ୍ତି। ଆପଣ ଗୁଣ୍ଡା ବୋଲି ଆପଣ ମାନିଛନ୍ତି। ଆମେ କ'ଣ ଆଜ୍ଞା ଗୁଣ୍ଡା? ଆମେ ଆଜ୍ଞା ଛୋଟ ପିଲା, ଆଉ ଆମେ ସ୍ୱର ଉତ୍ତୋଳନ କରିବା ଶିଖିଛୁ, ସାହସର ସହିତ ସ୍ୱର ଉତ୍ତୋଳନ କରିବା ଶିଖିଛୁ। ଆପଣଙ୍କ ଭଳିଆ ଆମେ କାପୁରୁଷ ନୁହେଁ ଆଜ୍ଞା। ଜେଲରେ ପୁରେଇ ଦେବା, ମିଛ କେସ୍ କରେଇ ଦେବା ଆଜ୍ଞା, ଧମକେଇ ଦେବା, ଡରେଇ ଦେବା, ଟଙ୍କା ଦେଇକି କିଣିବାକୁ ଚେଷ୍ଟା କରିବା। ଭାଇ, ଗୋଟେ କଥା ଖୁଲାସା କରିନି, ମୁଁ କରିବି ନା ନାହିଁ ଜାଣିନି, ମୁଁ ପଚାରିକି କରିବି। ଗୋଟେ ବଡ଼ କଥାଟେ ଆଜ୍ଞା ଲିକୁ ସାହୁଙ୍କ ଉପରେ ଅଛି, ମୁଁ ଆପଣଙ୍କୁ କେବେ କହିବି। ମୁଁ ବୁଝିନି ଆଡ଼ଭୋକେଟ୍ଠୁ କହିବାଟା ଠିକ୍ ନା ଭୁଲ। କିନ୍ତୁ ମାନ୍ୟବର ବିଧାୟକ ଗୋଟେ କଥା ଜାଣିଥାନ୍ତୁ, ମୋତେ କିଣିବା ପାଇଁ ପ୍ରୟାସ କରିଥିଲେ ଭଲ ଆମାଉଣ୍ଟ ଦେଇକି, ମୁଁ ବିକ୍ରି ହେଲିନି। ମୁଁ ୟାଙ୍କୁ ଡରିନି। ମୁଁ ଏମାନଙ୍କ ଆଙ୍କ ପୋଲ ଖୋଲିବି, ମୁଁ ଖୋଲିବି, ଖୋଲିବି, ଖୋଲିବି। ଲିକୁ ସାହୁକୁ ଟୋଟାଲି ପଲିଟିକାଲି ଆଜ୍ଞା ବର୍ବାଦ କରିଦେବି। କାହିଁକି ସେ ମୋତେ ଆଜ୍ଞା ଜେଲରେ ପୁରେଇଲା? ସିଧା କଥା ଆଜ୍ଞା, ମୋର ତା ବିରୁଦ୍ଧରେ କୌଣସି ମିଛ ନ୍ୟୁଜ୍ ବଜେଇବାର ନାହିଁ। ଯାହା ସତ ଆଜ୍ଞା ଦେଖେଇବି, କିଛି ଅସୁବିଧା ନାହିଁ। ଯାହା ସତ ଆଜ୍ଞା, ଲିକୁ ସାହୁ ଖାଇଛି ଦେଖେଇବି, ଲିକୁ ସାହୁ ପିଇଛି ଦେଖେଇବି, ଲିକୁ ସାହୁ ପିନ୍ଧିଛି ଦେଖେଇବି, ଲିକୁ ସାହୁ ଶୋଇଛି ଦେଖେଇବି, ସବୁ ଜିନିଷ ଆଜ୍ଞା ଦେଖେଇବି। ନାକ ଘଷିଛି ବୋଲି ଲିକୁ ସାହୁ ମଧ୍ୟ ସେଇଟା ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ମାନ୍ୟବର ବିଧାୟକ, ଆପଣଙ୍କର ଯଦି ଦମ୍ ଅଛି, ଆପଣ ଦୟାକରି ଆପଣଙ୍କ ଯେଉଁ ବିଜେପି ମେମ୍ବର ବୋଲି ସେ କାର୍ଡ଼ଟା ସାର୍ବଜନୀନ କରନ୍ତୁ। ଦ୍ୱିତୀୟରେ ସଣ୍ଡେ ଆସୁଛି, ଆପଣ ଯଦି କହିବେ I am ready, ମୁଁ ଯିବା ପ୍ରସ୍ତୁତ ଅଛି, ଘରେ ବସିଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଜ୍ଞା, ଆପଣ କହିଲେ ମୁଁ ପହଞ୍ଚିବି, କିଛି ଅସୁବିଧା ନାହିଁ, ଆପଣ ଡାକିପାରନ୍ତି। ଆଉ ଦ୍ୱିତୀୟ କଥା ରହିଲା, ଯଦି ସପନ କୁମାର ଆଉ ତା ସହିତ ଯେଉଁମାନେ ଭିଡ଼ିଓ କରୁଛନ୍ତି ତାଙ୍କର କିଛି ବି ଆଜ୍ଞା ହେଲା, ମୁଁ ଆଜ୍ଞା ସୋସିଆଲ ମିଡ଼ିଆରେ କହି ରଖିବା ପାଇଁ ଚାହୁଁଛି, ଯାଜପୁର ପୋଲିସ ଏଇଟା ଜାଣିବା ଦରକାର, ଲିକୁ ସାହୁ ତା ପାଇଁ ଦାୟୀ ରହିବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ମା ବିରଜା।